ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ବିଶ୍ୱକପର 18ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ହେଲେ ଡେଭିଡ୍ ୱାର୍ନର ଏବଂ ମିଚେଲ ମାର୍ଶଙ୍କ ଧୁଆନ୍ଧାର ବ୍ୟାଟିଂ ଆଗରେ ଧୂଳି ଚାଟିଥିଲା। ତେବେ ଏହି ମ୍ୟାଚ୍ ଚାଲିଥିବା ସମୟରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଛି, ଯାହା ଆପଣମାନେ ଜାଣିଲେ ପାଦ ତଳୁ ମାଟି ଖସିଯିବ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ବିଶ୍ୱକପର 18ତମ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ଅଷ୍ଟ୍ରେଲିଆ ଟିମ୍ ପକ୍ଷରୁ ବ୍ୟାଟିଂ କରିବା ପାଇଁ ଆସିଥିଲେ ଡେଭିଡ୍ ୱାର୍ନର ଏବଂ ମିଚେଲ ମାର୍ଶ। ମିଚେଲ ମାର୍ଶ ଏବଂ ଡେଭିଡ୍ ୱାର୍ନର ପାକିସ୍ତାନ ବୋଲରକୁ ପ୍ରଥମରୁ ହିଁ ନିର୍ଦ୍ଧୁମ ଛେଚିଥିଲେ। ଡେଭିଡ୍ ୱାର୍ନର ମାତ୍ର 124 ବଲ୍ ଖେଳି 163 ରନ୍ କରିଥିବା ବେଳେ ମିଚେଲ ମାର୍ଶ 108 ବଲ୍ ଖେଳି 121 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ 50 ଓଭରରେ 9 ୱିକେଟ୍ ହରାଇ 367 ରନ୍ କରିଥିଲା। 368 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ପାକିସ୍ତାନ ଟିମ୍ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ ଇମାମ ଉଲ ହକ୍ ଏବଂ ଅବଦୁଲ ସାଫିକ୍ୟୁ। ଇମାମ ଉଲ ହକ୍ ଏବଂ ଅବଦୁଲ ସାଫିକ୍ୟୁ ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ପାକିସ୍ତାନର କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଜବାବରେ ପାକିସ୍ତାନ ଟିମ୍ 45 ଓଭରରେ ସମସ୍ତ ୱିକେଟ୍ ହରାଇ 305 ରନ୍ କରିଥିଲା।